ସୁପ୍ରଭାତ ପିଲାମାନେ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକକୁ ମୁଁ ସ୍ୱାଗତ କରୁଅଛି। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ ନମ୍ବର 12 ଆସ ବାଣ୍ଟିବା ପାଠର ଅଭ୍ୟାସ ପ୍ରଶ୍ନ 5ର ସମାଧାନ ବିଷୟରେ ଜାଣିବା। ତାହେଲେ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଦେଖ। ଏଥିରେ କୁହାଯାଇଛି, ଗୁଣନ ଖନ୍ଦା ମନେ ପକାଇ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ହେଲା 8 ହରଣ 2 ସମାନ ଡ୍ୟାସ୍। ତାହେଲେ ଆମେ କ'ଣ କରିବା? 2ର ଗୁଣନ ଖନ୍ଦାକୁ ମନେ ପକାଇବା। ଟିକେ କହିଲ ପିଲାମାନେ, 2ର ଗୁଣନ ଖନ୍ଦାଟି କ'ଣ? ହଁ, 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8। ତାହେଲେ 8 ହରଣ 2 ସମାନ କେତେ ହେବ? ହଁ, 4। ଠିକ ସେହିପରି 12 ହରଣ 3 ସମାନ ଡ୍ୟାସ୍। ତାହେଲେ ଆମେ ଏବେ 3ର ଗୁଣନ ଖନ୍ଦାକୁ ମନେ ପକାଇବା। ଦେଖିବା ଯେ 3ର ଗୁଣନ ଖନ୍ଦାର କେଉଁ ସ୍ଥାନରେ 12 ଅଛି। ତାହେଲେ କହିଲ, 3ର ଗୁଣନ ଖନ୍ଦାଟି କ'ଣ? ହଁ, 3 ଏକେ 3, 3 ଦୁଣେ 6, 3 ତିରି 9, 3 ଚଉ 12। ତ 12 ହରଣ 3 ସମାନ କେତେ ହେବ? 4। ସେହିପରି 35 ହରଣ 5 ସମାନ ଡ୍ୟାସ୍। ଯେହେତୁ 5 ସତା 35, ତାହେଲେ ଏଠି ଉତ୍ତରରେ ଆସିବ 7। ତାପର ପ୍ରଶ୍ନ, 30 ହରଣ 6 ସମାନ ଡ୍ୟାସ୍। 6 ପଞ୍ଚା 30, ତେଣୁ 30 ହରଣ 6 ସମାନ ହେବ 5। ସେହିପରି 35 ହରଣ 7 ସମାନ ଡ୍ୟାସ୍। ଯେହେତୁ 7 ପଞ୍ଚା 35, ତ ଉତ୍ତର ଆସିବ 5। ଠିକ ସେହିପରି 45 ହରଣ 9 ସମାନ 5, 40 ହରଣ 8 ସମାନ 5 ଏବଂ ଶେଷ ପ୍ରଶ୍ନ 24 ହରଣ 4 ସମାନ ଡ୍ୟାସ୍। ତାହେଲେ 4ର ଗୁଣନ ଖନ୍ଦାର କେଉଁଠି 24 ଅଛି ଦେଖିବା। ଯେହେତୁ 4 24, ତେଣୁକରି 24 ହରଣ 4 ସମାନ ହବ 6। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।